ମୃତ ଦାଦନ ଶ୍ରମିକର ଶବ ଆଣିବା ପାଇଁ ପ୍ରଶାସନ ନିକଟରେ ଗୁହାରି କଲେ ମୃତ ଶ୍ରମିକଙ୍କ ପରିବାର। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଦାଦନ ଶ୍ରମିକଙ୍କର କରୁଣ କାହାଣୀ। ତାମିଲନାଡୁରୁ ନିଜ ଭିଟାମାଟିକୁ ଆସିପାରୁନାହିଁ ଦାଦନ ଶ୍ରମିକର ଶବ। ପ୍ରଶାସନର ଦ୍ୱାରସ୍ଥ ହେଲେ ମୃତ ଦାଦନ ଶ୍ରମିକର ପରିବାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତ ଅନ୍ତର୍ଗତ ଖୋଲିଗୁଡ଼ା ଗ୍ରାମର ଦୀପ୍ତି ପ୍ରକାଶ ରୂପଚାନ୍ଦଙ୍କର 27 ବର୍ଷର ଯୁବକ ଉରିୟ ରୂପଚାନ୍ଦ କାମଧନ୍ଦା ଅଭାବରୁ ପରିବାର ଭରଣ ପୋଷଣ ପାଇଁ କଷ୍ଟ ହୋଇଯିବାରୁ ଗତ 2 ମାସ ତଳେ ତାମିଲନାଡୁର ତିରୁପୁର ଜିଲ୍ଲା ଅବିନାଶୀ ଥାନା ଅନ୍ତର୍ଗତ SCM garments private limited ନାମକ ଏକ କପଡ଼ା କମ୍ପାନୀରେ କାମ କରିବାକୁ ଯାଇଥିଲେ। ଗତକାଲି ରାତି 8ଟା ସମୟରେ ଉରିୟ ରୂପଚାନ୍ଦର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ହେଲେ ଓଳିଏ ଖାଇବା ପାଇଁ ସଂଘର୍ଷ କରୁଥିବା ଉରିୟଙ୍କ ପରିବାର ପାଇଁ ସୁଦୂର ତାମିଲନାଡୁରୁ ମୃତ ଦାଦନ ଶ୍ରମିକ ଶବ ଆଣିବା ଅସମ୍ଭବ ହୋଇପଡ଼ିଛି। ମୃତ ଦାଦନ ଶ୍ରମିକ ଶବଟିକୁ ନିଜ ଭିଟାମାଟିକୁ ଖୋଲିଗୁଡ଼ା ଆଣିବା ପାଇଁ ଦାଦନ ଶ୍ରମିକର ପରିବାର ଜିଲ୍ଲାପାଳ ଏବଂ ଶ୍ରମ ବିଭାଗ ଅଧିକାରୀଙ୍କୁ ଲିଖିତ ଭାବେ ଗୁହାରି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସେତିକି ଆପଣଙ୍କର ଅନୁରୋଧ। ଆମେ ତ ଗରିବ ଲୋକ, ଆମକୁ ପଇସା ପତ୍ର ନାହିଁ, କିଛି ନାହିଁ, କେମିତି କରି ଆମେ ଆଣିବୁ? ସିଆଡ଼ୁ ଲାଶ ଆଣିବା ପାଇଁ ତମେ ଆସ ବୋଲି କହୁଛନ୍ତି, ପୁଣି ଆମକୁ ତ ପଇସା ପତ୍ର ନାହିଁ, କିଛି ନାହିଁ। ସେଟା ପାଇଁ ସରକାରକୁ ଅନୁରୋଧ କରୁଛୁ ଆମେ।
ତମକୁ ଯିବାକୁ କହିଲେ ନାଇଁ କି?
ହଇ।
ମା, ତମ ନାଁ କୁହ। କ'ଣ ହେଇଛି ମା ଅସୁବିଧା?
ମରିଯାଇଛନ୍ତି, ଗାଁରେ ଯାଇଥିଲେ। ଆମେ ଗରିବ ଲୋକ, ତ୍ରିପୁରା ବସ୍ ଆସିଥିଲା ପାଇଁ କଲେ। ସିଆଡ଼େ କାଲି ସନ୍ଧ୍ୟାରେ ମରିଗଲା ବୋଲି ଫୋନ୍ କଲେ। ସିଆଡ଼େ ଲାଶ ଆଣିବା ପାଇଁ ଦେଉନାହାନ୍ତି। ଟିକେ ସରକାର ଆମକୁ ଦୟାକରି ସାହାଯ୍ୟ କରିବେ, ସେଟା ଆମେ ଅନୁରୋଧ କରୁଛୁ।
କେମିତି ମରିଗଲେ?
ଆକ୍ସିଡେଣ୍ଟ ହେଲା ବୋଲି କହିଲେ।
ଆଚ୍ଛା, ହେଲେ ଏବେ ତମେ କାର ପାଖକୁ ଆସିଛ?
ଲେବର ଅଫିସ ଆସିଛୁ।
କଲେକ୍ଟର ପାଖକୁ ଯାଇଥିଲ?
ହଇ।
ଲେବର ଅଫିସ କ'ଣ କହିଲେ?
ଆଜ୍ଞା, ଆମର ଗାଁ ପାତ୍ରୀ ପଞ୍ଚାୟତ, ଖଲିଗୁଡ଼ା, ପାପଡ଼ାହାଣ୍ଡି ବ୍ଲକ। ଆଜିକୁ 2-3 ମାସ ପୂର୍ବେ ବସ୍ ଯୋଗେ ବସ୍ ଆସିଥିଲା ଆମର ଗାଁରେ। ବସ୍ରେ ନେଇକି ଗଲେ ଆଉ କାଲି ରାତି 7ଟା 8ଟାରେ କଲ୍ କଲେ।
କୁଆଡ଼େ ନେଇକିରି ଗଲେ? କାହାକୁ ନେଇକିରି ଗଲେ?
ତିରୁପୁର। ତିରୁପୁର କାମ କରିବା ପାଇଁ ନେଇକି ଗଲେ ସାର୍। ମୋର ଶଳାକୁ, ଉରିଆକୁ।
ହଁ, ହେଲେ?
ଆଉ ସେଠି ରାତି 7ଟା 8ଟାରେ ଫୋନ୍ କଲେ କି ତମର ଶଳାର ଆକ୍ସିଡେଣ୍ଟ ହେଇ ମରିଯାଇଛି ବୋଲି ଫୋନ୍ କଲେ।
ଉପରକୁ କର, ହଁ।
ଆଉ ତେଣୁକରି ଆମେ କଲେକ୍ଟର ସାର୍ ପାଖରେ ଯାଇଥିଲୁ, ଯେମିତିକି ଆମ ଗରିବ ଲୋକ, ଆମର ଶଳାର ଲସ୍ଟା ଆମର ଘରେ ଆଣିଦିଅନ୍ତୁ। ଏବେ ଲେବର ଅଫିସରେ ଆସିଛୁ। ଲେବର ଅଫିସରକୁ ବି ଅନୁରୋଧ କରୁଛୁ କି ଆମର ଶଳାର ଲସ୍ ଯେମିତିକି ଆଣିଦେବେ ଗାଁକୁ।
ସାର୍ କୁହନ୍ତୁ, ଗୋଟେ ଲେବର ଯେଉଁ ତିରୁପୁରରେ ମୃତ୍ୟୁବରଣ କରିଛି, ତାର ଶବ ଆସି ଆଣିବାରେ ସେମାନଙ୍କୁ ଅସୁବିଧା ହେଉଛି ଆଉ ସେମାନେ ଆଣିପାରୁନାହାନ୍ତି, ଗରିବ ଲୋକ। କ'ଣ ପ୍ରଶାସନ ତରଫରୁ ପଦକ୍ଷେପ ନେବେ?
ଆମେ ତାଙ୍କର ଆତ୍ମୀୟସ୍ୱଜନ ସହିତ ସମ୍ପର୍କରେ ଅଛୁ। ସେଠି ତାଙ୍କର ଯେଉଁ ଆତ୍ମୀୟସ୍ୱଜନ ବି ଅଛନ୍ତି, ପ୍ରକାଶ ସାହୁ, ଯିଏକି ତାଙ୍କର ଭାଇ ହେବେ, ସମ୍ପର୍କୀୟ ଭାଇ ଅଛନ୍ତି, ତାଙ୍କ ସହିତ ବି ଆମେ ସମ୍ପର୍କରେ ଅଛୁ। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଶବ ପୋଷ୍ଟମର୍ଟମ୍ ହେବାର ପ୍ରକ୍ରିୟା ଚାଲି ରହିଛି। ଶବ ପୋଷ୍ଟମର୍ଟମ୍ ହେଇସାରିଲା ପରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆମେ କଣ୍ଟାକ୍ଟରେ ରହିବୁ, କରିବୁ, କରିକି ଶବର ହସ୍ତାନ୍ତର ପ୍ରକ୍ରିୟା କରିବା ବ୍ୟବସ୍ଥା ଆମେ କରିବୁ।
ଆଚ୍ଛା, କେତେ ସମୟ ହେବ ସାର୍ ଶବଟା?
ପୋଷ୍ଟମର୍ଟମ୍ ଭିତରେ ଆମେ ସେ ବ୍ୟବସ୍ଥା କରିବୁ।